ଆଖିରେ ଭରିଦେଲ ମିଠା ମିଠା ରସ, ଫୁଲର ଦେହରେ ପ୍ରଭୁ କରିଲ ସୁବାସ। ସେଇ କଥା ଭାଇ ପୁଣି ଆସିକି ଗୋରେଇଲ ଯେ ମୁଁ ଲେଖିଥିବା ଅ ଆ ଉପରେ ତୁମେ ଭାଇ ରଙ୍ଗ କାଳି ପୁରା ଲଗେଇଦେଲ ହେ। ପ୍ରଥମରେ କହିଲ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଅଟନ୍ତି ଦେବତା। ଯଦି ଗୁରୁ ହଉଛନ୍ତି ଦେବତା।
ଟିକେ ବ୍ୟୁତ୍ପତ୍ତି କରିବା।
ଏ ମା କେନ୍ଦୁଝର।
କ ଯୁକ୍ତ ଇନ୍ଦୁ ସମାନ କେନ୍ଦୁ।
କେନ୍ଦୁ।
ନାଇଁ?
ଆଜ୍ଞା।
ଝର, କେନ୍ଦୁଝର।
ଝର।
କ ଅର୍ଥ ମସ୍ତକ।
ମସ୍ତକ। ଆଜ୍ଞା।
ଇନ୍ଦୁ ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର।
ମସ୍ତକରେ ଚନ୍ଦ୍ର କାହାର ଶୋଭା ପାଆନ୍ତି?
ଭୋଳା ଶଙ୍କର।
ନମ ନମ ମହାଦେବ ତୁମ୍ଭେ ଚନ୍ଦ୍ର। ଚନ୍ଦ୍ରଚୂଡ଼ ସଦାଶିବଙ୍କ ମସ୍ତକରୁ, ଯାହାଙ୍କ ମସ୍ତକରେ ଚନ୍ଦ୍ର ଶୋଭା ପାଆନ୍ତି, ତାଙ୍କ ମସ୍ତକରୁ ଝରିଥିଲେ କିଏ?
ଆଜ୍ଞା। ଆଜ୍ଞା, କିଏ ସେ?
ଗଙ୍ଗା ଦେବୀ ଝରିଥିଲେ।
ଗଙ୍ଗା, ଗଙ୍ଗା।
ତେଣୁ ଇଏ ଜିଲ୍ଲାରୁ ଏକ ବୈତରଣୀ ନଦୀ ଗଙ୍ଗା ରୂପରେ ପ୍ରବାହିତ ହେଇଥିବାରୁ ଏ ଜିଲ୍ଲାର ନାମ ପରା କେନ୍ଦୁଝର।
ଏ
କଣ ପାଇଁ କିଏ ବୈତରଣୀ ଓଡ଼ିଶାର ଗଙ୍ଗା?
କଣ ପାଇଁ ଆଜ୍ଞା?
ଆପଣ ମାନଙ୍କର ସତ୍ୟ ଯୁଗରେ ଯେତେବେଳେ ଦକ୍ଷ ଯଜ୍ଞ ସମୟରେ ଇଏ ଯୋଉ ସତୀଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ସମଗ୍ର ଭାରତ ବର୍ଷରେ ପତିତ ହେଲା, ଯୋଉଠି ସତୀଙ୍କର ଗୋଟାଏ ଅଙ୍ଗ ପଡ଼ିଲା, ସେଠି ଗୋଟାଏ ଶକ୍ତିପୀଠ ସୃଷ୍ଟି ହେଲା।
ସୃଷ୍ଟି ହେଲା।
ଓଡ଼ିଶାର ଯାଜପୁର କ୍ଷେତ୍ରରେ ପଡ଼ିଲେ ସତୀଙ୍କର ନାଭି। ନାଭି ପଡ଼ିବାକୁ ଏଠି ସୃଷ୍ଟି ହେଲେ ଭୈରବୀ ବିରଜା ଦେବୀ, ଯାହାଙ୍କର ପାଦ ଧୌତ କରିବା ପାଇଁ ଗୋନାସିକା ପାହାଡ଼ ପ୍ରଦାନ କଲେ ଓଡ଼ିଶାର ଗଙ୍ଗା ବୈତରଣୀ ନଦୀ।
ଆଜ୍ଞା।
ପୁରୀ ଜିଲ୍ଲା ଅନ୍ତୁଆରଗଡ଼ ନିବାସୀ। କାଲିଠୁ ମୋ ବଡ଼ ଭାଇ ମତେ ଖାଲି କହନ୍ତି, ପୁରୀ ଜିଲ୍ଲା ଭାଇ, କାକଟପୁର ଜିଲ୍ଲା ଭାଇ, ପାଲା ଶୁଣ। ହଉ, ଆସିଛି କେନ୍ଦୁଝର ଜିଲ୍ଲାକୁ, ମୁଁ କେନ୍ଦୁଝର ବଡ଼ ଭାଇଙ୍କଠୁ ପାଲା ଶୁଣିବିନି ତ ଆଉ କାହାଠୁ ପାଲା ଶୁଣିବି?
କାହାଠୁ ଶୁଣିବା ହଉ ପାଲା?
ତେବେ ସେଇ ପୁରୀ ଜିଲ୍ଲାର ଅନ୍ତୁଆରଗଡ଼ ନିବାସୀ ସ୍ୱର୍ଗତ କବି କିଶୋର ଗାୟକ ମହାବଳ ଯୁଗଳ କିଶୋର ବଳଙ୍କର ଲେଖନୀର ଗୋଟାଏ ପଦ।
ଆସୁ ଗୋଟେ।
ଗୋସେଇ ଗୋସେଇ ରାଗଟା ଚୋଖି ନାଭି କ୍ଷେତ୍ର ଯାଜପୁର ମଣ୍ଡିତ ସଜ୍ଜନ, ମା ସତୀଙ୍କର ନାଭି ପତିତ ହେଇଥିବା କ୍ଷେତ୍ରରେ ସୃଷ୍ଟି ହେଇଥିବା ବିରଜା ଦେବୀଙ୍କର ପଦଧୌତ କରିବା ପାଇଁ ଗୋନାସିକା ପାହାଡ଼ରୁ ବୈତରଣୀ ନଦୀର ଉତ୍ପତ୍ତି ହେତୁ ଏ ବୈତରଣୀ ନଦୀ ହେଲେ ଓଡ଼ିଶାର ଗଙ୍ଗା, ଆଉ ଏ ଜିଲ୍ଲାର ନାମ
ଚୋଖି।